ତେବେ ଆସାମରେ ପେଟ୍ରୋଲ ଓ ଡିଜେଲରେ 7 ଟଙ୍କା ଲେଖାଏଁ ଭାଟ୍ କମିଛି। ପେଟ୍ରୋଲ ଓ ଡିଜେଲ ଉପରେ ମଧ୍ୟ 7 ଟଙ୍କା ଭାଟ୍ ହ୍ରାସ କରିଛନ୍ତି ତ୍ରିପୁରା ସରକାର। କିଛି ରାଜ୍ୟ ମଧ୍ୟ ତେଲ ଦର କମାଇଛନ୍ତି। ଗୋଆ ସରକାର ମଧ୍ୟ 7 ଟଙ୍କା ଦର ହ୍ରାସ କରିଛନ୍ତି ବା ଭାଟ୍ କମ୍ କରିଛନ୍ତି। ଏସବୁ ଭିତରେ ତେଲ ଦରରେ 7 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଛନ୍ତି କର୍ଣ୍ଣାଟକ ସରକାର। ବିହାରରେ ମଧ୍ୟ ପେଟ୍ରୋଲରେ 1 ଟଙ୍କା 30 ପଇସା ଓ ଡିଜେଲରେ 1 ଟଙ୍କା 90 ପଇସା ହ୍ରାସ ପାଇଛି। 7 ଟଙ୍କା ଲେଖାଏଁ ଭାଟ୍ କମ୍ କରିଛନ୍ତି ଗୁଜୁରାଟ ସରକାର। ଗୁଜୁରାଟରେ 7 ଟଙ୍କା ଲେଖାଏଁ ଭାଟ୍ କମ୍ କରାଯାଇଛି ଏବଂ ତେଲ ଦରରେ 12 ଟଙ୍କା ଲେଖାଏଁ ଭାଟ୍ ହ୍ରାସ କରିଛନ୍ତି ୟୁପି ସରକାର ବା ଉତ୍ତରପ୍ରଦେଶ ସରକାର। ତ କିଛି ରାଜ୍ୟ ମଧ୍ୟ ତେଲ ଦର ଉପରେ ଭାଟ୍ ହ୍ରାସ କରିଛନ୍ତି, ଯାହାଫଳରେ ଆହୁରି ତେଲ ଦର ଶସ୍ତା ହୋଇଛି। ଏବଂ ତେଲ ଦରରେ 7 ଟଙ୍କା ଲେଖାଏଁ ମଣିପୁର ସରକାର ମଧ୍ୟ ଭାଟ୍ ହ୍ରାସ କରିଛନ୍ତି। ଏନେଇ ଘୋଷଣା କରାଯାଇଛି। ଯେତେବେଳେ କେନ୍ଦ୍ର ସରକାର ତେଲ ଦର ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରୁଛନ୍ତି, ସେତେବେଳେ ରାଜ୍ୟମାନଙ୍କୁ ମଧ୍ୟ ସରକାର ଅପିଲ କରିଥିଲେ ହ୍ରାସ କରିବା ପାଇଁ। ତେବେ ଉତ୍ତରାଖଣ୍ଡ ସରକାର ତେଲ ଦରରେ 2 ଟଙ୍କା ଲେଖାଏଁ ଭାଟ୍ କମ୍ କରିଛନ୍ତି। ତେବେ କମିଲା ପେଟ୍ରୋଲ ଓ ଡିଜେଲ ଦର। ରାତି 12ଟାରୁ ଲାଗୁ ହୋଇଛି ପେଟ୍ରୋଲ ଓ ଡିଜେଲର ନୂଆ ଦର। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଏବଂ କଟକରୁ ଲାଇଭ୍ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ପ୍ରଥମେ ଲୋକନାଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେହେତୁ ପେଟ୍ରୋଲ ଡିଜେଲ ଦର କମିଛି, ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରିଛନ୍ତି, ଏସବୁ ଭିତରେ ଭୁବନେଶ୍ୱର ପେଟ୍ରୋଲ ପମ୍ପ ମାନଙ୍କରେ କେମିତି ଚିତ୍ର ଆସୁଛି? କାରଣ ପୂର୍ବଦିନ ମାନଙ୍କରେ ଆମେ ଦେଖିଛୁ ପେଟ୍ରୋଲ ପମ୍ପ ଖାଁ ଖାଁ ରହୁଛି, ତ ଆଜିର ଚିତ୍ର କେମିତି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, କେନ୍ଦ୍ର ସରକାର ଗତକାଲି ଯେଉଁଭଳି ଭାବରେ ଗୋଟେ ଆନାଉନ୍ସମେଣ୍ଟ କଲେ ଯେ ଦୀପାବଳି ଉପହାର ଦେଇଛନ୍ତି ଯେଉଁମାନେ ଜନତା ଅଛନ୍ତି, ପେଟ୍ରୋଲ ଆଉ ଡିଜେଲରେ ଯଦି କହିବା, ପେଟ୍ରୋଲରେ 5% ଏକ୍ସାଇଜ୍ ଡ୍ୟୁଟି କମିଛି ଆଉ ଡିଜେଲରେ 10%। ତେଣୁ ଯଦି କହିବା, ଏଇ ଯେଉଁ 5 ଟଙ୍କା ଆଉ 10 ଟଙ୍କା ଯେଉଁ ଏକ୍ସାଇଜ୍ ଡ୍ୟୁଟି କମାଯାଇଛି, ତାପରେ ଯଦି କହିବା ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 104 ଟଙ୍କା ରହିଛି ଆଉ ଯଦି କହିବା ଡିଜେଲ ଦର ପ୍ରାୟ ପାଖାପାଖି 94 ଟଙ୍କା ରହିଛି। ଏଇ ହେଉଛି ଚିତ୍ର ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଆପଣ ଦେଖିପାରୁଥିବେ ଚିତ୍ର। ନିଶ୍ଚିତ ଭାବରେ ଯେଉଁ ଗ୍ରାହକମାନେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାପରେ କିନ୍ତୁ ଯେଉଁ ପେଟ୍ରୋଲ ଯେଉଁ କର୍ମଚାରୀମାନେ ମଧ୍ୟ କାମ କରୁଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ସଠିକ୍ ଦର କେତେ ରହିଛି। ପ୍ରଥମେ ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି 5 ଟଙ୍କା ଆଉ 10 ଟଙ୍କା, ଆପଣଙ୍କୁ ଲାଗୁଛି କି ରାଜ୍ୟ ଯଦି କହିବା ବିଜେପି ଶାସିତ 9ଟି ରାଜ୍ୟରେ ଏପର୍ଯ୍ୟନ୍ତ ସେମାନେ ମଧ୍ୟ ଭାଟ୍ କମେଇଛନ୍ତି, ଓଡ଼ିଶା ସରକାର ମଧ୍ୟ କିଛି ପଦକ୍ଷେପ ନେବା ଉଚିତ?
ଉଚିତ, ନେବା ଉଚିତ।
କ'ଣ କହିବେ, ଆମେ ଯେଉଁ ଏବେ ଯଦି 104 ଟଙ୍କା ଖସି ଆସିଛି, ପ୍ରାୟ 105 ଟଙ୍କା ଖସି ଆସିଛି, ଏତିକି କ'ଣ କାଫି ଗୋଟେ ଘର ଚଳାଇବା ପାଇଁ?
କାଫି ନୁହେଁ, ଯେଉଁମାନଙ୍କର କିଛି ତ ପକେଟରେ ବଞ୍ଚିବ। କାଫି ନୁହେଁ, କିନ୍ତୁ କିଛି ତ ବଞ୍ଚିବ।
ରାଜ୍ୟ ସରକାର ନିଶ୍ଚିତ ଭାବରେ କମେଇବା ଉଚିତ ବୋଲି ଆପଣ ଭାବୁଛନ୍ତି?
ହଁ, ୟେସ୍, ଉଚିତ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କାଲି ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି କେନ୍ଦ୍ର ସରକାର, ବିଜେପି ଶାସିତ ରାଜ୍ୟମାନେ ମଧ୍ୟ କିଛି କିଛି ଭାଟ୍ କମେଇଛନ୍ତି, ଓଡ଼ିଶା ସରକାର ଲାଗୁଛି କିଛି ସେମିତି କିଛି ଆନାଉନ୍ସ କରିବେ, ଦୀପାବଳି ଉପହାର ଦେବେ?
କରିପାରନ୍ତି ସେମିତି।
ତଥାପି ଯଦି କହିବା, ରେଟ୍ ଯେଉଁଭଳି ଭାବରେ କମିଛି, କ'ଣ
ବହୁତ ସେତେ କମିନି ଯେତେ ଆମେ ପରିବାର ପୋଷି ପାରୁନୁ। ଯେତିକି ରେଟ୍, ତେଲ ରେଟ୍, ଡାଲି ରେଟ୍ ବଢ଼ିଛି, ଆମେ ପରିବାର ପୋଷି ପାରୁନୁ। ଯେତିକି ଖଟୁଛୁ ଏତେ ପଇସା, ପରିଶ୍ରମ ପଇସା ଆସୁନି। ଆଉ ଡାଲି ଚାଉଳ କିଣିଲା ବେଳେ ପଇସା ନାହିଁ, ଆଉ କ'ଣ ଘର ଚଳେଇବୁ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯେତିକି କମିଛି, ଯଦି କହିବା ଆମେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ସେଇ ପରିବାର ଚଳାଇବା ଏବେ ମଧ୍ୟ କଷ୍ଟକର। ତେଣୁ ଯେଉଁ ରେଟ୍ ଏବେ କମିଛି ତାହା ଯଥେଷ୍ଟ ନୁହଁ। ସମସ୍ତଙ୍କର ଆଶା ରହୁଛି ରାଜ୍ୟ ସରକାର ମଧ୍ୟ କିଛି ମାତ୍ରାରେ ରେଟ୍ କମେଇବେ ଆଉ ସମସ୍ତଙ୍କର ନଜର ରହୁଛି, ଯେହେତୁ କିଛି ଭାରତର କିଛି ରାଜ୍ୟ ଏପର୍ଯ୍ୟନ୍ତ ଆସାମ, ମଣିପୁର, ଯଦି କହିବା ୟୁପି କଥା କହିବା, ଗୋଆ କଥା କହିବା, ପ୍ରାୟ ସମସ୍ତ ଜାଗାରେ କିଛି କିଛି ପ୍ରତିଶତ ଭାଟ୍ କମି ସାରିଛି। କେଉଁଠି 7 ଟଙ୍କା, ୟୁପିରେ ପ୍ରାୟ 12 ଟଙ୍କା ତଳକୁ ଖସି ସାରିଛି। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁଭଳି ଭାବରେ କାଲି କେନ୍ଦ୍ର ସରକାର 5% ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି, ଏବେ ରାଜ୍ୟ ସରକାରଙ୍କ ଉପରେ ଗୋଟେ ନଜର ରହୁଛି, ରାଜ୍ୟ ସରକାର ରେଟ୍ କମେଇବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ରାଜ୍ୟ ସରକାର ପ୍ରୋଆକ୍ଟିଭ୍ ଡିସିସନ୍ ନେବା କଥା, କାରଣ ରେଟ୍ ଆପଣ 100 ରୁପିଜ୍ ଉପରକୁ ଗଲେ ଏଇଟା ବହୁତ ବଡ଼ ଇମ୍ପାକ୍ଟ ପକାଇବ ଆପଣଙ୍କର ପବ୍ଲିକ୍ ଉପରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଯଦି ପ୍ରୋଆକ୍ଟିଭ୍ ଆକ୍ସନ୍ ନେଇଛି, 5 ଟଙ୍କା 10 ଟଙ୍କା କମେଇଛି, ତେଣୁକରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଭ୍ୟାଟ୍ରେ ତାର କିଛି କମେଇଲେ ଭଲ। ପର୍ଟିକୁଲାରଲି ଏସେନ୍ସିଆଲ କମୋଡିଟିଜ୍ର ରେଟ୍ ଟିକେ କମିବ ଟିକେ।
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେଉଁ ଏସେନ୍ସିଆଲ କମୋଡିଟି, ଅର୍ଥାତ୍ ଯେହେତୁ ତେଲ ଦର ବଢ଼ୁଛି, ତାପରେ ସବୁ ସାମଗ୍ରୀର ଦର ମଧ୍ୟ ବଢ଼ୁଛି, ଯେଉଁ ସିଧାସଳଖ ଯଦି କହିବା ମଧ୍ୟବିତ୍ତ ପରିବାରର ଉପରେ ମାଡ଼ ହେଉଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆଜି କେତେ ରହିଛି ତେଲ ଦର?
104 ଟଙ୍କା 88 ପଇସା।
ଆଉ ଡିଜେଲ?
ଡିଜେଲ ଅଛି 94 ଟଙ୍କା 91 ପଇସା।
ନିଶ୍ଚିତ ଭାବରେ 104 ଟଙ୍କା 88 ପଇସା ରହିଛି ତେଲ ଦର, ଡିଜେଲ ରହିଛି 94 ଟଙ୍କା 51 ପଇସା। ତେଣୁ ନିଶ୍ଚିତ ଭାବରେ ଇଏ ଏବେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯେଉଁଠି କେନ୍ଦ୍ର ଯଦି କହିବା ବିଜେପି ଶାସିତ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେଇଠି ଯେହେତୁ କିଛି ପ୍ରତିଶତ ଭାଟ କମାଯାଇଛି, କେଉଁଠି 7 ଟଙ୍କା, ୟୁପିରେ ପ୍ରାୟ ପାଖାପାଖି 12 ଟଙ୍କା ଖସିଛି, ଗୋଆରେ ମଧ୍ୟ କମାଯାଇଛି, ଆସାମରେ କମାଯାଇଛି, ମଣିପୁରରେ କମାଯାଇଛି। ଏବେ ଓଡ଼ିଶା ସରକାରଙ୍କ ଉପରେ ସମସ୍ତଙ୍କର ନଜର ରହୁଛି, ଓଡ଼ିଶା ସରକାର କମେଇବେ କି, ଓଡ଼ିଶା ସରକାର ଦୀପାବଳି ଭେଟି ଦେବେ କି ଓଡ଼ିଶାର ଯେଉଁ ଜନସାଧାରଣ ରହିଛନ୍ତି। ଏବେ ସମସ୍ତଙ୍କର ନଜର, ସମସ୍ତଙ୍କର ଆଶା ମଧ୍ୟ ଅଛି, ଓଡ଼ିଶା ସରକାର ନିଶ୍ଚିତ ଭାବରେ କିଛି ପ୍ରତିଶତ ଭାଟ କମାଇବେ ଆଉ ତେଲ ଦର ଆହୁରି ଖସିବ। ରୀମା।
ନିହାତି ଭାବେ ଯେତେବେଳେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ତେଲ ଉପରୁ କମାଉଛନ୍ତି, ତେବେ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଅପିଲ କରିଛନ୍ତି। କିଛି ରାଜ୍ୟରେ ତେଲ ଦର ହ୍ରାସ ପାଇଛି। ଏସବୁ ଭିତରେ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ସୁଦ୍ଧା ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା ରହିବ। ତେବେ ବର୍ତ୍ତମାନ ସୌମ୍ୟ ଚୌଧୁରୀଙ୍କ ପାଖକୁ ଯିବା, ଆମ କଟକ ପ୍ରତିନିଧି ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ିଛନ୍ତି। ସୌମ୍ୟ, ଯେଉଁ ପ୍ରଶ୍ନ ମୁଁ ଲୋକନାଥଙ୍କୁ ପଚାରୁଥିଲି, ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯେତେବେଳେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବଢ଼ି ଚାଲିଥିଲା, କେଉଁଠି ନା କେଉଁଠି ସାଧାରଣ ଗ୍ରାହକ ଗୋଟେ ହନ୍ତସନ୍ତ ହେଉଥିଲେ, ସେମାନଙ୍କ ପକେଟକୁ ମାଡ଼ ହେଉଥିଲା। ତ ଯେତେବେଳେ ହଠାତ୍ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରିଛନ୍ତି, ତେଲ ଦର ହ୍ରାସ ପାଇଛି, କଟକରେ ପେଟ୍ରୋଲ ପମ୍ପ ଗୁଡ଼ିକରେ କେମିତି ଚିତ୍ର ଆସୁଛି?
ନିହାତି ରୀମା, ଦେଖନ୍ତୁ, ଯେତେବେଳେ ସବୁଦିନ ଆମେ ଶୁଣୁଥିଲେ କି ପେଟ୍ରୋଲ ଡିଜେଲ ଦର ବଢୁଛି ବଢୁଛି ବଢୁଛି, ହେଲେ ନିହାତି ଭାବେ ଆଜି ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଦର କମିଛି ଏବଂ ତା ପୁଣି ପେଟ୍ରୋଲ ଲିଟର ପିଛା 6 ଟଙ୍କା 14 ପଇସା, ଡିଜେଲ ଲିଟର ପିଛା 12 ଟଙ୍କା 87 ପଇସା, ନିହାତି ବି ଆକୁ ନେଇ ଚର୍ଚ୍ଚା ହେଉଛି। ତେବେ ସାଧାରଣ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି। ତେବେ ବଡ଼ କଥା ହେଉଛି, ଯେହେତୁ ହଠାତ୍ ଏତିକି ପଇସା କମିଛି, ତେବେ ନିହାତି ଏବେ ଯେ ପେଟ୍ରୋଲ ପମ୍ପର ମାଲିକମାନେ ରହିଛନ୍ତି, ସେମାନେ ଯେଉଁ ତେଲ ରଖିଥିଲେ ତାକୁ ବର୍ତ୍ତମାନ ଏଇ ଯେଉଁ ନୂଆ ରେଟ୍ ରହିଛି ସେ ନୂଆ ରେଟ୍ରେ ବିକୁଛନ୍ତି। ତେବେ ତା ସାଧାରଣତଃ କ୍ଷତି ହେଉଛି କି ନାହିଁ ସେ ବିଷୟରେ ଜାଣିବା। ଆମ ସହିତ ପେଟ୍ରୋଲ ପମ୍ପର ମ୍ୟାନେଜର ଯିଏ ଅଛନ୍ତି। ଯେଉଁ ହଠାତ୍ କମିଲା, ଇଏ ଆପଣଙ୍କର ପେଟ୍ରୋଲ କ୍ଷତି ସହିଲେ କି, ଯେହେତୁ ଆପଣ ପୂର୍ବରୁ ରଖିଥିଲେ ଏବଂ ହଠାତ୍ ନୂଆ ରେଟ୍ ଆସିଗଲା?
ହଁ, ନୂଆ ରେଟ୍ ଲାଗୁ ହେବାରୁ ଆମେ ସେଣ୍ଟର ଏ ଡିସିସନ୍କୁ welcome କରୁଛୁ। କିନ୍ତୁ ଆ ଫଳରେ କ'ଣ ନା ସବୁ ଡିଲର ମାନେ ଯେଉଁମାନେ କାଲି ଷ୍ଟକ୍ ମଗେଇଛନ୍ତି, ଯେହେତୁ ଆଜି ବ୍ୟାଙ୍କ ବନ୍ଦ, ଡିପୋ ବି ବନ୍ଦ ଦୀପାବଳି ଉପଲକ୍ଷେ, ସେଥିପାଇଁ ଡିଲରମାନଙ୍କର ଗୁଡ଼ାଏ ଲସ୍ ହେଇଛି।
ଓକେ, ଡିଲର ମାନଙ୍କର ରୀମା ଲସ୍ ହେଇଛି, ଆପଣ ଶୁଣୁଥିଲେ, ଷ୍ଟକ୍ ରଖିଦେଇଛନ୍ତି, ହେଲେ ନୂଆ ରେଟ୍ ଆସିଗଲା। ତେବେ ରୀମା, ଗୋଟିଏ କଥା କହିବାକୁ ଚାହିଁବି, 6 ଟଙ୍କା 14 ପଇସା କମିଲେ ବି ଲିଟର ପିଛା ଏବେ ବି ପେଟ୍ରୋଲ 100 ଟଙ୍କା ତଳକୁ ଆସିନି। ଆମେ ଗୋଟେ ଏକ୍ସପେକ୍ଟ କରିପାରିବା କି ଆଗକୁ ଏ ରେଟ୍ ଆହୁରି କମିବ କି, 100 ତଳକୁ ଆସିପାରେ କି?
ଆଜ୍ଞା ଦେଖନ୍ତୁ, ଯେହେତୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆମେ ଡାଇରେକ୍ଟଲି ଲିଙ୍କ କରୁଛେ ଇଣ୍ଟରନ୍ୟାସନାଲ ପ୍ରାଇସିଂ ପାଇଁ, ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରାଇସ୍ ବଢ଼ୁଛି, ସେଥିପାଇଁ ସେଣ୍ଟର ଯାହା ଡିସିସନ୍ ନେବ ସେୟା। ଯଦି ଏକ୍ସାଇଜ୍ ଡ୍ୟୁଟି ଏମାନେ କାଟି ପାରୁଛନ୍ତି, ଯଦି ଫ୍ୟୁଚରରେ ଆହୁରି ବି ଏକ୍ସାଇଜ୍ ଡ୍ୟୁଟି କମେଇଲେ ମେ ବି ଗ୍ରାହକମାନେ ଆହୁରି ରିହାତି ପାଇପାରିବେ।
ନିହାତି ଏବେ ରୀମା ଯାହା ଶୁଣୁଥିଲେ, ଯଦି ଆହୁରି ଏକ୍ସାଇଜ୍ ଡ୍ୟୁଟି କମେ, ମାନେ ଅର୍ଥାତ୍ ଟ୍ୟାକ୍ସ କମେ, ତେବେ ନିହାତି ଏବେ ପେଟ୍ରୋଲ ରେଟ୍ 100 ତଳକୁ ମଧ୍ୟ ଆସିପାରେ। ସାଧାରଣ ଲୋକଙ୍କ ରିଆକ୍ସନ୍ ନେଇଯିବା, ଯେହେତୁ ପେଟ୍ରୋଲ ରେଟ୍ କମିଛି, ତା ପୁଣି 6 ଟଙ୍କା 14 ପଇସା। ସାର୍, ପେଟ୍ରୋଲ ରେଟ୍ କମିଛି 6 ଟଙ୍କା 14 ପଇସା ଲିଟର ପିଛା, କେମିତି ଦେଖୁଛନ୍ତି?
ପ୍ରଥମେ ତ ବହୁତ ବଢ଼େଇ ଦେଲେ, ବର୍ତ୍ତମାନ କିଛି ପଇସା କମେଇଲେ, ଆଉ କିଛି ମାତ୍ରାରେ ତ ଲୋକଙ୍କର ସୁବିଧା ହେବ, ନହେଲେ ତ ବହୁତ ଅସୁବିଧା ହେବାର।
ଆମେ ଆଉ ଜଣେ କଷ୍ଟମରଠୁ ରିଆକ୍ସନ୍ ନେଇଯିବା। ସାର୍, ପେଟ୍ରୋଲ ରେଟ୍ କମିଛି, କ'ଣ କହିବେ? 6 ଟଙ୍କା
6 ଟଙ୍କା କମିଗଲା କ'ଣ ଆଉ ଇଏ, ଏକାଥରେ ତ ବଢ଼େଇଛନ୍ତି ଯେଉଁ ଭଳିଆ, ସେ 6 ଟଙ୍କା କିଛି ନୁହେଁ।
ନିହାତି ଏବେ ଆଉ ଜଣେ କଷ୍ଟମରଠୁ ରିଆକ୍ସନ୍ ନେବା। ପେଟ୍ରୋଲ ରେଟ୍ କମିଲା 6 ଟଙ୍କା 14 ପଇସା ଲିଟର ପିଛା।
ଆହୁରି କମିବା ଦରକାର। ଲୋକଙ୍କର ଭରସା ଉପରେ ଜୋର ଆସୁଛି ନା ଏତେ ପେଟ୍ରୋଲ।
100 ଟଙ୍କା ଉପରେ, ଏବେ ବି 100 ଟଙ୍କା ଉପରେ ରହିଛି।
ଆହୁରି କମିବା ଦରକାର।
ତେବେ ଆଉ ଥରେ ଯିବା, ଆମେ ଆଉ କିଛି କଷ୍ଟମରଠୁ ଜାଣିବା। ଡିଜେଲ ରେଟ୍ ପାଖାପାଖି 12 ଟଙ୍କା କମିଛି ଲିଟର ପିଛା, କେମିତି ଦେଖୁଛନ୍ତି?
ନାଇଁ, ଭଲ ଅଛି ଏବେ ଡିଜେଲ ଭଲ ଅଛି। ଏବେ ରେଟ୍ କମିଛି ମାନେ ବହୁତ ସମସ୍ତେ ବି ଖୁସି ଅଛନ୍ତି।
ଆଚ୍ଛା, ପେଟ୍ରୋଲ ଡିଜେଲ ରେଟ୍ ନିହାତି ଭାବେ କମିବା କାହିଁ ଦରକାର ଭାବୁଛନ୍ତି? ଗୋଟେ ଡେଲି ୟୁଜ୍ ଭାବେ ହେଇଯାଇଛି କି ଯାହା ବି ହେଲେ ଯୁଆଡ଼େ ବି ନେଲେ ଗାଡ଼ିର ଆବଶ୍ୟକତା ପଡୁଛି?
ନିଶ୍ଚୟ ଆଜ୍ଞା, ତେଲ ରେଟ୍ କମିଲା ମାନେ ସବୁ ଜିନିଷ ଉପରେ ରେଟ୍ କମିବ ଏଇଟା, ନହେଲେ ଟ୍ରାନ୍ସପୋର୍ଟିଂରେ ସବୁ ଜିନିଷ ଉପରେ ରେଟ୍ ବଢ଼ୁଛି।
ଓକେ, କ୍ୱିକଲି ରିଆକ୍ସନ୍ ଆମେ ନେଉଥିଲେ। ପେଟ୍ରୋଲ ଡିଜେଲର ରେଟ୍ କମିବା ଦରକାର, ଏଇଟା ଗୋଟେ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ହିସାବରେ ପରିଣତ ହୋଇଛି ଏବଂ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବା ସହିତ ବିଭିନ୍ନ ଜିନିଷର ଲିଙ୍କ ରହୁଛି, କାହିଁକିନା ବହୁତ ଜିନିଷ ଆମେ ବାହାରୁ ଆମଦାନୀ କରୁଛୁ, ରପ୍ତାନୀ କରୁଛୁ। ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ୁଛି, ସେଇ ଜିନିଷ ଉପରେ ମଧ୍ୟ ତାର ମଧ୍ୟ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଦରଦାମ ମଧ୍ୟ ବୃଦ୍ଧି କରୁଛି। ତେଣୁ ପୁଣି ଥରେ କହିବି, ଯେତେବେଳେ ପେଟ୍ରୋଲ ଡିଜେଲ ଦର ଏବଂ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ଯଦି ଏଇ ଦରଦାମ ବୃଦ୍ଧି ସରକାର ନିୟନ୍ତ୍ରଣ ନ କରିପାରିବେ, ତେବେ ନିହାତି ରୂପେ ସାଧାରଣ ଲୋକଙ୍କୁ ଏହା ଅସନ୍ତୁଷ୍ଟ କରିପାରେ। ଏବଂ ଯାହା କିଛି ଆମେ ଦେଖୁଥିଲୁ, ବିଭିନ୍ନ ଜାଗାରେ ମଧ୍ୟ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ ମଧ୍ୟ ହେଉଥିଲା। ଏବେ ନିହାତି ଭାବେ ଲିଟର ପିଛା 6 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 12 ଟଙ୍କା, ପାଖାପାଖି 12 ଟଙ୍କା 87 ପଇସା କମିବା ନିହାତି ରୂପେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ନିହାତି ରୂପେ ଦୀପାବଳି ଦିନ କିନ୍ତୁ ଗୋଟିଏ ଜିନିଷ ହୋଇଛି, ଯେଉଁମାନେ ଡିଲରମାନେ ଷ୍ଟକ୍ ରଖିଥିଲେ ସେମାନଙ୍କୁ ବର୍ତ୍ତମାନ ନୂଆ ରେଟ୍ରେ ବିକିବାକୁ ପଡ଼ିବ। ତେବେ ଆଶା ମଧ୍ୟ
କିଛି ବ୍ୟବସାୟୀ ଏବଂ ଡିଲର ମାନେ କ୍ଷତି ସହିଛନ୍ତି, କିନ୍ତୁ ସାଧାରଣ ଜନତା ସାମାନ୍ୟ ଆଶ୍ୱସ୍ତି ଲାଭ କରୁଛନ୍ତି। ଧନ୍ୟବାଦ ସୌମ୍ୟ ଏବଂ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।